ୟୁକ୍ରେନ୍ର ଓଡେସା ଉପରେ ରୁଷିଆର ଏୟାର ଷ୍ଟ୍ରାଇକ୍। ମିସାଇଲ୍ ମାଡ଼ରେ ଓଡ଼ିଶାର ଜଣେ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଛନ୍ତି 4 ଜଣ ଶିଶୁ। ଅନେକ କୋଠାଘର ମଧ୍ୟ ଆକ୍ରମଣରେ ମାଟିରେ ମିଶିଛି। କିଛି ଦିନର ନୀରବତା ପରେ ପୁଣି ଥରେ ଓଡେସା ଉପରେ ଆଟାକ୍ କରିଛି ମସ୍କୋ। ଏ ଆକ୍ରମଣ ସେତେବେଳେ ହୋଇଛି ଯେତେବେଳେ ରୁଷିଆ ରାଷ୍ଟ୍ରପତି ପୁତିନ ଓ ବେଲାରୁଷ ରାଷ୍ଟ୍ରପତି ଲୁକାସେଙ୍କୋଙ୍କ ମଧ୍ୟରେ ବୈଠକ। ପୁତିନ ଓ ଲୁକାସେଙ୍କୋଙ୍କ ବୈଠକ ଉପରେ ରହିଛି ତୀବ୍ର ନଜର। ଯୁଦ୍ଧ ରଣନୀତିକୁ ବଢ଼ାଇବା ପାଇଁ ଦୁଇ ନେତା କିଛି ବଡ଼ ନିଷ୍ପତ୍ତି ନେବା ଅନୁମାନ କରାଯାଉଛି। ପୁତିନ ଓ ୱାଗ୍ନର ଗ୍ରୁପ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ କରିଥିଲେ ଲୁକାସେଙ୍କୋ। ଏହାପରେ ପ୍ରଥମ ଥର ପାଇଁ ପୁତିନ ଏବଂ ଲୁକାସେଙ୍କୋଙ୍କ ମଧ୍ୟରେ ବସୁଛି ବୈଠକ। ଓଡ଼ିଶାର ଜଣେ ଅଧିକାରୀ କହିଛନ୍ତି, ଶତ୍ରୁ ଦେଶ ପୁଣି ଥରେ ଆତଙ୍କବାଦୀର ପରିଚୟ ଦେଇଛି। ଜୁଲାଇ 16ର ଜେଇ ସିଭିଲ୍ ମେନ୍ ପରୀକ୍ଷା ବାତିଲ। ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିବା ପରେ ନିଷ୍ପତ୍ତି। ବାଲେଶ୍ୱର ଏସ୍ପିଙ୍କର ରିପୋର୍ଟ ଆଧାର ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ। ସେପ୍ଟେମ୍ବର 3ରେ ସାନି ପରୀକ୍ଷା ହେବା ନେଇ ସୂଚନା ଦିଆଯାଇଛି। ଜବ୍ ଫ୍ରଡ୍ ଘଟଣାରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଏନେଇ ସୂଚନା ଦେଇଛନ୍ତି। 9 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପରେ ପୋଲିସ ସୂଚନା ଦେଇଛି। ଜେଇ ମେନ୍ ପରୀକ୍ଷା ପୂର୍ବରୁ କିଛି ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଥିଲେ। ମୂଳ ପ୍ରଶ୍ନପତ୍ର ସହିତ ଲିକ୍ ପ୍ରଶ୍ନପତ୍ର ମେଳ ଖାଉଥିବା କହିଲେ ଏସ୍ପି ସାଗରିକା ନାଥ। ଓଡ଼ିଶାର 5, ବିହାରର 3 ଏବଂ ଆନ୍ଧ୍ରର ଜଣେ ଅଭିଯୁକ୍ତ ଏଥିରେ ସାମିଲ ଅଛନ୍ତି। 16ରେ ତେବେ ଚଢ଼ାଉ କରି ଗିରଫ, 16 ତାରିଖରେ ଚଢ଼ାଉ କରି ଗିରଫ କରିଥିଲା ସାଇବର ଅପରାଧୀ ଟିମ୍। ଓଡ଼ିଶା ବାହାରେ ଅଛନ୍ତି ମାଷ୍ଟର ମାଇଣ୍ଡ। ତଦନ୍ତ ଏନେଇ ମଧ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଗିରଫ ହେବେ ସବୁ ଅଭିଯୁକ୍ତ। ଅଭିଯୁକ୍ତମାନେ ଅନ୍ୟ ରାଜ୍ୟରେ ଘଟାଇଛନ୍ତି ସମାନ ଅପରାଧ।
ଓଏସ୍ଏସ୍ସିର 16th July ଦିନ ଯେଉଁ ଜେଇ ମେନ୍ସ ସିଭିଲ୍ ଏକ୍ଜାମିନେସନ୍ଟି ହେଇଥିଲା, ତାର question paper before the examination କିଛିଟା କ୍ୟାଣ୍ଡିଡେଟ୍ସ ମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ this ଆମେ ଓଏସ୍ଏସ୍ସିକୁ ଗୋଟେ ରିପୋର୍ଟ ମଧ୍ୟ ଦିଆଯାଇଛି। ଫର୍ଦର ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଥିଲା କି ୟାଙ୍କର ଯେଉଁ ଓଡ଼ିଶାର ଯେଉଁ ପିଲା ଲୋକମାନଙ୍କୁ ଆମେ ଗିରଫ କରିଛୁ, ସେମାନେ ମିଡିଲ୍ ମ୍ୟାନ୍ ଆଉ ଏଜେଣ୍ଟ ଭଳିଆ କାମ କରୁଥିଲେ। ୟାର ମୁଖ୍ୟ ଯେଉଁ ମାଷ୍ଟର ମାଇଣ୍ଡ ମାନେ ରହୁଛନ୍ତି, ସେମାନେ ଷ୍ଟେଟ୍ ବାହାରେ ଅଛନ୍ତି। ସେଥିପାଇଁ ଆମେ ଆହୁରି ଡିଟେଲ୍ଡ ୟାକୁ ଆମେ କରୁଛେ। ଆମର ଟିମ୍ସ ଏବେ ବର୍ତ୍ତମାନ ମଲ୍ଟିପଲ୍ ଷ୍ଟେଟ୍ସରେ ତାଙ୍କର ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ସେଥିରେ ଆମେ ଫର୍ଦର ଆରେଷ୍ଟ କରିବୁ।
24 ବର୍ଷ ହେଲା ସତ୍ତା ନାହିଁ, ଆଉ ଏବେ କ୍ଷମତାକୁ ଫେରିବାକୁ ହେଉଛି ଆକ୍ସନ ପ୍ଲାନ୍। କଂଗ୍ରେସ ଶାସିତ ରାଜ୍ୟର ସ୍କିମ୍ ଭଳି ଆମ ରାଜ୍ୟରେ ଲାଗୁ କରିବାକୁ ମାନସ ମନ୍ଥନ କରିଛି ପିସିସି। ଏହା ସହିତ ଶକ୍ତି ଗୋଟାଇବାରେ ଲାଗିପଡ଼ିଛି ହାତ। 4 ପୂର୍ବତନ ପ୍ରଶାସକ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି।
100ଟି ଆସନରେ ହେବ ବଡ଼ ସଭା, 15ଟି ସଂସଦୀୟ କ୍ଷେତ୍ରକୁ ଫୋକସ୍ କରୁଛି ରାଜ୍ୟ କଂଗ୍ରେସ। ସେଥିପାଇଁ ବ୍ଲୁ ପ୍ରିଣ୍ଟ। ସବୁଠୁ ବଡ଼ କଥା ହେଉଛି କର୍ଣ୍ଣାଟକ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ଯେଉଁ ତରିକାରେ କଂଗ୍ରେସ ନେତାମାନେ କାମ କରୁଛନ୍ତି, ସେ ତରିକାକୁ ଆପଣେଇଛି ଓଡ଼ିଶା କଂଗ୍ରେସ।
ରାଜ୍ୟରେ କ୍ଷମତାକୁ ଆସିବାକୁ କଂଗ୍ରେସର ବଡ଼ ଯୋଜନା। କଂଗ୍ରେସ ଶାସିତ ରାଜ୍ୟର ସ୍କିମ୍ ଷ୍ଟଡି କରିଛନ୍ତି ନେତା। ରାଜସ୍ଥାନରେ ବିପିଏଲ୍ ପରିବାରକୁ 500 ଟଙ୍କାରେ ଗ୍ୟାସ୍, ସ୍ୱାସ୍ଥ୍ୟ ବୀମା ସହ ସ୍ୱାସ୍ଥ୍ୟ ଅଧିକାର ଆଇନ ଏବଂ ସର୍ବନିମ୍ନ ରୋଜଗାର ଆଇନ ଆଣିଛନ୍ତି ଗେହଲଟ ସରକାର। ସେଭଳି କର୍ଣ୍ଣାଟକରେ ବେକାରୀ ଭତ୍ତା ସ୍କିମ୍, ଆଉ ମଧ୍ୟପ୍ରଦେଶରେ କମଲନାଥ କରିଥିଲେ କୃଷି ଋଣ ଛାଡ଼। ଛତିଶଗଡ଼ରେ ବଘେଲ ଟିଏସ୍ ସିଂଦେଓ ବିବାଦ ଭୁଲି ଏକାଠି କାମ କରୁଛନ୍ତି। ତେଣୁ କଂଗ୍ରେସ ଶାସିତ ରାଜ୍ୟର ସ୍କିମ୍କୁ ଇସ୍ତାହାର 24 ପାଇଁ ପ୍ଲାନ୍ କରୁଛି ପିସିସି। ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଫୋକସରେ ରହିଛି 100 ବିଧାନସଭା ଆସନ ଏବଂ 15 ଲୋକସଭା ଆସନ। ଗତ ନିର୍ବାଚନରେ ଯେଉଁ ସବୁ ଆସନରେ କମ୍ ଭୋଟ ହାରିଛି ଏବଂ କଂଗ୍ରେସର ଭୋଟ ବ୍ୟାଙ୍କ ଥିବା ନିର୍ବାଚନ ମଣ୍ଡଳୀରେ ଆଗୁଆ ପ୍ରାର୍ଥୀ ଚୟନ କରି ଟିକେଟ୍ ଦେବାକୁ ନିଷ୍ପତ୍ତି ନେଇଛି ଦଳ। କଂଗ୍ରେସରେ ଯୋଗ ଦେଉଥିବା ବ୍ୟୁରୋକ୍ରାଟ ପ୍ଲାନ୍ କରିବେ ଏବଂ ତାକୁ ଗ୍ରାସରୁଟ୍ରେ କାର୍ଯ୍ୟକାରୀ କରିବେ କର୍ମୀ।
କଠିନ ପରିଶ୍ରମ ଏବଂ କ୍ଳାନ୍ତ ପରିଶ୍ରମ ଏବଂ ଦୃଢ଼ ଇଚ୍ଛା ଶକ୍ତି ଥିଲେ କୌଣସି ପରିସ୍ଥିତିରେ ବି କୌଣସି କାମ ହୁଏ ନାହିଁ ବୋଲି ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ଲୋକମାନଙ୍କ ରାସ୍ତା ଭାଜନ ହେବା ପାଇଁ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ନେଇକି ନବୀନ ପଟ୍ଟନାୟକ ବିରୁଦ୍ଧରେ ଆମେ ଲଢ଼େଇ କରିବାକୁ ଯାଉଛୁ। 100ଟା ଫାର୍ଷ୍ଟ ଫେଜ୍ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେକେଣ୍ଡ ଫେଜ୍ରେ ବାକି 47 କନଷ୍ଟିଚୁଏନ୍ସିକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରଖାହେଇଛି।
ଗୋଟେ ଫିଲ୍ଡ, ଗୋଟେ ଫାଇଲ୍। ଫାଇଲ୍ ପାଇଁ ଆମ ରିଟାୟାର୍ଡ ଆଇଏଏସ୍ ଅଫିସର ମାନେ ଆମେ ଫିଲ୍ଡରେ ଲଢ଼ିବୁ, ସେମାନେ ଟୋଟାଲି କାଗଜପତ୍ର ବ୍ୟବସ୍ଥା ସବୁ କରିବେ। କୋଟିଆଠୁ ଆରମ୍ଭ କରି ଆପଣ ଯୁବକମାନେ ଚାକିରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଦୁର୍ନୀତି ସମସ୍ୟା, ତାକୁ ଆଧାର କରିକିରି କଂଗ୍ରେସ ଦଳ ଲଢ଼ିବ ଏବଂ 2024ରେ ସରକାର ଆସିବ।
ବାହାରର ପ୍ଲାନ୍ ଏବଂ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଲଢ଼ିବ କଂଗ୍ରେସ।
ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଛାତ୍ର ସଂସଦ ନିର୍ବାଚନ, ବର୍ଗ ପ୍ରତି ଅବହେଳା, ଚିଟଫଣ୍ଡ ପ୍ରସଙ୍ଗକୁ ନିର୍ବାଚନୀ ଅସ୍ତ୍ର କରିବ ହାତପାର୍ଟି। ସମସ୍ୟା ଏବଂ ସମାଧାନର ରାସ୍ତାଗୁଡ଼ିକୁ ନେଇ ଦଳ ଆଗକୁ ଲୋକଙ୍କ ପାଖକୁ ଯିବ। ସେଭଳି କିଭଳି ଦଳ ସଶକ୍ତ ହେବା ସହ 24ରେ ସରକାରକୁ ଫେରିବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛି କଂଗ୍ରେସ। ଆଉ ତା ସହ ଶକ୍ତି ଗୋଟାଇବାରେ ଲାଗିପଡ଼ିଛି ଦଳ। ଚାରି ପୂର୍ବତନ ପ୍ରଶାସକ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ଆଇଏଏସ୍ ପଞ୍ଚାନନ ଦାସ, ପୂର୍ବତନ ଆଇଏଏସ୍ ବିଶ୍ୱନାଥ ଆଚାର୍ଯ୍ୟ, ପୂର୍ବତନ ଓଏଏସ୍ ରବୀନ୍ଦ୍ରନାଥ ମିଶ୍ର ଏବଂ ପୂର୍ବତନ ଓଏଏସ୍ ଉଦ୍ଧବ କର କଂଗ୍ରେସରେ ଯୋଗ ଦେଇ ହାତମୁଠାକୁ ଟାଣ କରିବାକୁ ପଣ କରିଛନ୍ତି।
Congress party is the only political party in this country. They render service for the people of the country and Odisha. I want to extend my invitation to all those who love the state of Odisha. I wholeheartedly welcome everyone.
ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କର ଯେଉଁ ଦକ୍ଷତା, ତାକୁ ସେମାନେ ସମର୍ପିତ ଭାବରେ କାମ କରିବା ପାଇଁ ଆଜି ଏମାନେ ଆଗେଇ ଆସିଛନ୍ତି। ମୁଁ ସେମାନଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ଆମେ ଗୋଟେ ଗୁଣାତ୍ମକ ଆଣିପାରିବା କଂଗ୍ରେସ ଦଳରେ।
ଗୋଟିଏ ପଟେ କଂଗ୍ରେସ ପ୍ଲାନ୍ କରୁଛି ସତ, କିନ୍ତୁ ତାହା ଫିଲ୍ଡରେ କେତେ କାର୍ଯ୍ୟକାରୀ ହେଉଛି ତାହା 24 ଭୋଟରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷିଣ ଭାରତର ପ୍ରସିଦ୍ଧ ଆଦିପୁରମ ରଥଯାତ୍ରାରେ ଜନସମୁଦ୍ର। ଶ୍ରୀ ଭିଲ୍ଲିପୁଥୁର ମନ୍ଦିରରେ ପ୍ରତ୍ୟେକ ବର୍ଷ ଠାକୁରଙ୍କର ରଥଯାତ୍ରା ଆୟୋଜିତ ହୋଇଥାଏ। ହଜାର ହଜାର ସଂଖ୍ୟାରେ ଲୋକ ଏଥିରେ ଅଂଶଗ୍ରହଣ କରି ଭବ୍ୟ ରଥଯାତ୍ରାର ମଜା ନେଇଥାନ୍ତି। ତାମିଲନାଡୁର ବିରୁଦ୍ଧନଗରରେ ରହିଛି ଏହି ପ୍ରସିଦ୍ଧ ମନ୍ଦିର। ମନ୍ଦିରର ମୁଖ୍ୟ ଆରାଧ୍ୟ ଦେବତା ଅଣ୍ଡଲଙ୍କ ଜନ୍ମଦିନରେ ପୁରମ ରଥଯାତ୍ରା ପାଳନ ହୋଇଥାଏ, ଯେଉଁଥିରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି।
ବାଦ ସହରରେ ବନ୍ୟା ସ୍ଥିତି କେତେ କରାଳ ହେଲାଣି। ଗୁଜରାଟ ବନ୍ୟାରେ ଟାୟାର ଫ୍ୟାକ୍ଟ୍ରି ମାଲିକଙ୍କ ବ୍ୟାପକ କ୍ଷତି। ବନ୍ୟା ପାଣି ସର୍ବଶାନ୍ତ କରିଦେଇଛି। ବନ୍ୟା ପାଣି ସୁଅରେ ଫସିଛି ଟାୟାର ଫ୍ୟାକ୍ଟ୍ରି। ପାଣି ପଶିବା ପରେ ଭାସିଯାଇଛି ଶହ ଶହ ଟାୟାର। ଆଉ କିଛି ଟାୟାର ପାଣିରେ କିପରି ଭାସୁଛି ତାର ଚିତ୍ର ଆକାଶ ମାର୍ଗରୁ। ମଧ୍ୟପ୍ରଦେଶରେ ଲଗାଣ ବର୍ଷା ଆଉ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ। ମନ୍ଦିରରୁ ପାଣି ତଳକୁ ଗଳୁଥିବା ଦେଖିବାକୁ ମିଳିଛି। ଫଳରେ ଭକ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ତର ଭାରତରୁ ଆସିଛି ବନ୍ୟାର କରାଳ ଚିତ୍ର। ବାଦଲ ଫଟା ବର୍ଷା ପରେ ମାଡ଼ି ଆସୁଛି ଫ୍ଲାସ୍ ଫ୍ଲଡ୍। ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି ହିମାଚଳ ପ୍ରଦେଶ ଫ୍ଲାସ୍ ଫ୍ଲଡ୍ରେ ଗଲାଣି 20ରୁ ଅଧିକ ଜୀବନ। 2 ଦିନ ଧରି ଲୋକଙ୍କୁ ଡରାଉଛି ଫ୍ଲାସ୍ ଫ୍ଲଡ୍। ସେପଟେ ଜୁନାଗଡ଼ ବନ୍ଥଲିରେ ବନ୍ୟା ବେଳେ ଆସିଛି ଅଲଗା।
ଟ୍ୱିଟରକୁ ନେଇ ଏକ ବଡ଼ ଖବର। ବଦଳିବାକୁ ଯାଉଛି ଟ୍ୱିଟରର ଲୋଗୋ। ଟ୍ୱିଟରରୁ ମୁକ୍ତ ହୋଇପାରେ ନୀଳ ଚଢ଼େଇ। ଟ୍ୱିଟର ମାଲିକ ଏଲନ୍।